ବନ୍ଧା ହେବେ ବବି ବାବୁଙ୍କ ନାଁରେ ରୁଜୁ ହେଲା ମାମଲା। ଉପନିର୍ବାଚନ ପାଇଁ ନୂଆପଡ଼ା ଏବେ ଚଳଚଞ୍ଚଳ ରହିଛି। ବିଜେପି, ବିଜେଡି ଓ କଂଗ୍ରେସର ବହୁ ବଡ଼ ବଡ଼ ନେତା ଯାଇ ସେଠାରେ ଡେରା ପକାଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପ୍ରମୁଖ ସେଠାକୁ ପ୍ରଚାର କରିଯିବାର କାର୍ଯ୍ୟକ୍ରମ ରହିଛି। ନୂଆପଡ଼ା ଜିଲ୍ଲା କୋମନା ଥାନା ଅଞ୍ଚଳରେ ବିଜେଡ଼ି ନେତା ପ୍ରଣବ ପ୍ରକାଶ ଦାସ, ବବି ଦାସ ଓ ବିଧାୟକ ଅଧିରାଜ ପାଣିଗ୍ରାହୀ ଜଣେ ବ୍ୟକ୍ତିଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ମାଡ଼ ମାରିଥିବା ଓ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ଅଭିଯୋଗ ହୋଇଛି।
ମୋ ନାଁ ଜିତୁ ଆଡ଼ବମ, ମୁଁ କୋମନାର ସ୍ଥାୟୀ ବାସିନ୍ଦା ଅଟେ। ମୋତେ ବିଜେଡ଼ି ସାଧାରଣ ସମ୍ପାଦକ ମନୋଜ ମିଶ୍ରଙ୍କ ତାଙ୍କ ଫାର୍ମ ହାଉସ୍ରେ ବବି ଦାସ ଆଉ ଅଧିରାଜ ପାଣିଗ୍ରାହୀ ଅନ୍ୟ ଜଣଙ୍କ ନମ୍ବରରେ ମୋତେ ମେସେଜ କରିକି, କଲ୍ କରିକି ଫାର୍ମ ହାଉସ୍କୁ ଡାକିଲେ। ତାପରେ ମୁଁ ଫାର୍ମ ହାଉସ୍କୁ ଗଲା ପରେ ମୋତେ ସେମାନେ ବିଜେଡ଼ିରେ ବୁଲୁଥିଲୁ ରେ ମା ଆଜ୍ଞା କହିକି, ସେ କାହିଁକି ଏବେ ବିଜେପିରେ ବୁଲୁଛୁ କହିକି ମୋ କଲର ଧରିଲେ। ତାପରେ ସେମାନେ ମୋତେ ମାଡ଼ ମାରିଥିଲେ ଆଉ ଝଗଡ଼ା ମୋ ତଣ୍ଟି ଚିପିଥିଲେ। ଆଉ ମୋତେ ଯଦି ବିଜେପିରେ ତୁ ବୁଲିବୁ, ତାହେଲେ ବି ତତେ ଜୀବନରୁ ମାରିଦେବୁ, ତୋ ଘରରୁ ଟେକି ନେବୁ, ତୋ ମା ଭଉଣୀକୁ ଟେକି ନେବୁ ବୋଲିକି ମୋତେ ଧମକ ଚମକ ଦେଲେ ସେ ପାଖରେ।
ପୁଣି ହେଲା କଣ ଘଟଣା?
ଆଉ ସେଠାରେ ତା ଗୁଣ୍ଡାମାନେ ମୋତେ ମାରପିଟ କଲେ। ତାପରେ ମୋତେ କୋମନା ଥାନା ଆଇଆଇସି ଯାଇକି ଆଣିକି ଆସିଲେ।
ଆଉ କିଏ ଯାଇଥିଲେ?
ଆଉ ଏସଡିପିଓ ସାର୍ ଖରିଆର ଯାଇଥିଲେ।
କୋଉଠୁ ନେଇକି ଆସିଲେ?
ତାଙ୍କ ଫାର୍ମ ହାଉସରୁ ମୋତେ ସେମାନେ ନେଇକି ଆସିଲେ। ଠିକ ସମୟରେ ନ ପହଞ୍ଚିଥିଲେ ମୋ ଜୀବନ ବି ଯାଇଥିଲା।
କୋମନା ଥାନାରେ ଏନେଇ ଏତଲା ଦିଆଯାଇଥିବା ବେଳେ ବବି ଦାସ କିମ୍ବା ଅଧିରାଜଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଜିତୁ ତାଙ୍କ ଏଫଆଇଆର୍ରେ ଲେଖିଛନ୍ତି ଯେ ଅକ୍ଟୋବର 30 ତାରିଖ ଅପରାହ୍ନ 2ଟା ବେଳେ ବବି ଦାସ ଓ ଅଧିରାଜ ପାଣିଗ୍ରାହୀ ତାଙ୍କୁ ବିଜେଡ଼ି ନେତା ମନୋଜ ମିଶ୍ରଙ୍କ ଫାର୍ମ ହାଉସକୁ ଡାକିଥିଲେ। ସେ ସେଠାରେ ପହଞ୍ଚିବା ପରେ ବବି ଦାସ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳି କରିବା ସହିତ ଆଗରୁ ତ ବିଜେଡ଼ିରେ ବୁଲୁଥିଲୁ, ଏବେ କାହିଁକି ବିଜେପିରେ ବୁଲୁଛୁ ବୋଲି ପ୍ରଶ୍ନ ପଚାରିଥିଲେ। ତାପରେ ବବି ତାଙ୍କ ସାର୍ଟ କଲରକୁ ଧରି ଘୋଷାଡ଼ି ନେବା ସହ ମାଡ଼ ବି ମାରିଥିଲେ। ତା ସହିତ ତାଙ୍କୁ ଓ ତାଙ୍କ ପରିବାରକୁ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଅଭିଯୋଗକାରୀ ଆହୁରି ଲେଖିଛନ୍ତି, ମୋର ଯାହା ଇଚ୍ଛା ମୁଁ କରିବି ବୋଲି କହିବାରୁ ବବି ଦାସ ଓ ଅଧିରାଜ ପାଣିଗ୍ରାହୀ ମୋ ତଣ୍ଟିକୁ ଚିପି ମୋ ମୁହଁକୁ ଧରି ବହୁତ ମାଡ଼ ମାରିଥିଲେ। ତେବେ ଠିକଣା ସମୟରେ କୋମନା ଆଇଆଇସି ସେଠାରେ ପହଞ୍ଚି ତାଙ୍କୁ ଉଦ୍ଧାର କରିଥିଲେ, ନହେଲେ ମୁଁ ବଞ୍ଚି ନଥାନ୍ତି। ଘଟଣାର ତଦନ୍ତ କରି ନ୍ୟାୟ ପ୍ରଦାନ କରିବାକୁ ଜିତୁ ୱାର୍ଡବାଙ୍ଗ ପୁଲିସକୁ ଅନୁରୋଧ କରିଛନ୍ତି। ସୂଚନା ଅନୁସାରେ ବିଧାନସଭା ଉପନିର୍ବାଚନ ପାଇଁ ନୂଆପଡ଼ା ଏବେ ଚଳଚଞ୍ଚଳ ରହିଛି। ବିଜେପି, ବିଜେଡି ଓ କଂଗ୍ରେସର ବହୁ ବଡ଼ ବଡ଼ ନେତା ଯାଇ ସେଠାରେ ଡେରା ପକାଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପ୍ରମୁଖ ସେଠାକୁ ପ୍ରଚାର କରିଯିବାର କାର୍ଯ୍ୟକ୍ରମ ରହିଛି। Bureau report, Odisha first.